ଅଙ୍ଗନବାଡ଼ି ଦିଦିଙ୍କୁ ବଡ଼ ଉପହାର, ବଢ଼ିବ ଦରମା, ସରକାରଙ୍କ ବଡ଼ ସଂକେତ। 18,000 ଦରମା, ଆସିପାରେ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର, ବଢ଼ିପାରେ ଦରମା। ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ଆସିପାରେ ବଡ଼ ଖୁସି ଖବର। ଦୀର୍ଘଦିନ ଧରି ଦରମା ବୃଦ୍ଧି ଦାବି କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ଆଶା ପୂରଣ ହେବାର ସମ୍ଭାବନା ଦେଖାଦେଇଛି। ଆସନ୍ତା ବିଧାନସଭା ଅଧିବେଶନରେ ଏନେଇ ବଡ଼ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ସମାଜ ପାଇଁ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ସେବା କରୁଛନ୍ତି। ଶିଶୁଙ୍କ ପୋଷଣ, ମାତୃ ସ୍ୱାସ୍ଥ୍ୟ, ଟିକାକରଣ, ସଚେତନତା ସୃଷ୍ଟି ଏବଂ ବିଭିନ୍ନ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତାରେ ସେମାନଙ୍କର ଅବଦାନ ଅପରିମିତ। ସରକାର ସେମାନଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ ବିଭିନ୍ନ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରାଯାଇଛି। ସେମାନଙ୍କର ଅଭିଜ୍ଞତା, ସମସ୍ୟା ଓ ପ୍ରସ୍ତାବକୁ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ବ୍ୟବସ୍ଥାରେ ଆବଶ୍ୟକ ସଂଶୋଧନ ଆଣିବା ସହ ସେମାନଙ୍କର କଲ୍ୟାଣ ପାଇଁ ପଦକ୍ଷେପ ନିଆଯିବ। ଖବର ମୁତାବକ, ଆସନ୍ତା ବିଧାନସଭା ଅଧିବେଶନରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଟଙ୍କା ଏବଂ ସହାୟିକାଙ୍କ ଦରମା 12,000 ଟଙ୍କା କରିବା ନେଇ ଘୋଷଣା ହୋଇପାରେ। ତେବେ କର୍ମୀମାନେ 18,000 ଟଙ୍କା ଦରମା ଦାବି କରୁଛନ୍ତି। ଯଦିଓ ଏନେଇ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା କରାଯାଇ ନାହିଁ, ହେଲେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଆସନ୍ତା ବିଧାନସଭା ଅଧିବେଶନ ଉପରେ ଯେ ଚର୍ଚ୍ଚା ହେଉଥିବା କଥା ସତ ହେବ ନା ନାହିଁ, ସେଠାରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିଛି ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,